ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଓଡ଼ିଆ ସିନେମାର ଏକ ଦିଗ୍ଗଜ ଅଭିନେତ୍ରୀ, ଲୋକପ୍ରିୟ ଅଲିଉଡ଼ କୁଇନ୍ ଅପରାଜିତାଙ୍କ ବିଷୟରେ, ତାଙ୍କର ଜୀବନୀ, ପରିବାର ଓ ତାଙ୍କର ସଫଳତାର କାହାଣୀ ଏବଂ ସେ ହିନ୍ଦୁ ନା ମୁସଲମାନ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଅପରାଜିତା ମହାନ୍ତି ଆଗ ଧାଡ଼ିର ଅଭିନେତ୍ରୀ। ତାଙ୍କ ଅଭିନୟ ପସନ୍ଦ ଆସୁଥିଲେ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଅପରାଜିତା ମହାନ୍ତିଙ୍କ ଜନ୍ମ 15 ମେ 1965 ମସିହାରେ ଓଡ଼ିଶାର ସମ୍ବଲପୁରରେ ହୋଇଥିଲା। ସେ ଏକ ଶିକ୍ଷିତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଅବଦୁଲ ଆଜିଜ ଖାନ ଏବଂ ମା ହରପ୍ରିୟା ରାୟ। ଛୋଟବେଳୁ ସେ ଗୀତ, ନାଟକ ଓ ଅଭିନୟ ପ୍ରତି ଆଗ୍ରହୀ ଥିଲେ, ଯାହାପରେ ତାଙ୍କୁ ସିନେମା ଜଗତରେ ନେଇ ଆସିଲା। ଅପରାଜିତା ମହାନ୍ତି 1980 ମସିହାରେ ସୀତା ଲବକୁଶ ଚଳଚ୍ଚିତ୍ରରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ସେ 70ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ଅଭିନୟ କରିଛନ୍ତି ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଲିଉଡ଼ର ନମ୍ବର ୱାନ୍ ନାୟିକା ଭାବେ ରହି ଆସୁଥିଲେ। ତାଙ୍କୁ ଅଲିଉଡ଼ ହେମାମାଳିନୀ ମଧ୍ୟ କୁହାଯାଏ। ସେ ଟିଭି ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି ଓ ଆଜି ମଧ୍ୟ ସକ୍ରିୟ ଅଛନ୍ତି। ଅପରାଜିତା ମହାନ୍ତି ଅନେକ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ଜିତିଛନ୍ତି। ସେ 2009 ମସିହାରେ ETV Priya Odia award ମଧ୍ୟ ପାଇଥିଲେ। ତାଙ୍କର ପରିବାର ଯଦି କହିବା, ସ୍ୱାମୀ ହେଉଛନ୍ତି ଓଡ଼ିଶାର ସୁପରଷ୍ଟାର ଉତ୍ତମ ମହାନ୍ତି ଏବଂ ପୁଅ ହେଉଛି ବାବୁସାନ ମହାନ୍ତି। ସେ ମଧ୍ୟ ଅଲିଉଡ଼ର ହିରୋ। ଅପରାଜିତା ଓ ଉତ୍ତମ ମହାନ୍ତିଙ୍କ ଯୋଡ଼ି ଓଡ଼ିଆ ସିନେମାରେ ବହୁତ ଲୋକପ୍ରିୟ ଥିଲା। ତାଙ୍କ ପରିବାରରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏକ ପ୍ରସିଦ୍ଧ ପରିବାର ବୋଲି ଗଣାଯାଏ। ତେବେ ଅପରାଜିତା ହିନ୍ଦୁ ନା ମୁସଲମାନ? ଆପଣମାନଙ୍କୁ କହି ରଖିବୁ କି ତାଙ୍କର ବାପା ଥିଲେ ଅବଦୁଲ ଆଜିଜ ଖାନ, ସେ ଥିଲେ ମୁସଲମାନ ଏବଂ ତାଙ୍କର ମା ହରପ୍ରିୟା ରାୟ, ସେ ଥିଲେ ହିନ୍ଦୁ। ଏହି କାରଣରୁ ସେ ଦୁଇଟି ଧର୍ମ ପ୍ରତି ସମ୍ମାନ ରଖନ୍ତି ଓ ଦୁହିଁରୁ ସଂସ୍କୃତି ସହିତ ଜଡ଼ିତ ଅଛନ୍ତି ଏବଂ ବର୍ତ୍ତମାନ ସେ ହିନ୍ଦୁ ଧର୍ମରେ ଲିପ୍ତ ଅଟନ୍ତି। ଅପରାଜିତା ମହାନ୍ତି ରାଜନୀତିରେ ମଧ୍ୟ ପ୍ରବେଶ କରିଥିଲେ। ସେ ପ୍ରଥମେ କଂଗ୍ରେସ ଓ ପରେ ବିଜେପି ଦଳରେ ଯୋଗ ଦେଇଥିଲେ। ଅପରାଜିତା ମହାନ୍ତି ଅନେକ ପୁରୁଣା ସୁପରହିଟ୍ ଫିଲ୍ମ ଦେଇଛନ୍ତି, ଯେପରିକି ସୀତା ଲବକୁଶ, ଫୁଲନ୍ଦା ଚନ୍ଦନା, ଝିଅଟି ସୀତା ପରି, ଜଗା ହାତରେ ପଘା, ଏଭଳି ଅନେକ ସିନେମାରେ ସେ କାମ କରିଥିଲେ ଏବଂ ତାଙ୍କ ଅଭିନୟ ଓଡ଼ିଶା ସାରା ପସନ୍ଦ କରନ୍ତି। ତେବେ ଏହା ଥିଲା ତାଙ୍କର ପରିବାର ଓ ଜୀବନୀ ବିଷୟରେ।